କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
ନା ସାଇଡକୁ ଦେବେ? ସେ ବି ହାତ ମତେ ଦିଅନି, ସିଦ୍ଧାନ୍ତ କହିଛନ୍ତି ମତେ ଦବାର କଣ ଅଛି? କିନ୍ତୁ ସୂର୍ୟମୟୀକୁ ମାଇକଟା ଦବା, ହଁ ନା ନାଇଁ? ହଁ, ଆପଣଙ୍କୁ କେତେ ଜୋର ଶବ୍ଦ। ଆଚ୍ଛା, ମୁଁ ସୂର୍ୟମୟୀଙ୍କୁ ପଚାରିବାକୁ ଚାହିଁବି କି ଆପଣ କଣ ଚ୍ୟାଲେଞ୍ଜେସ୍ ଫିଲ୍ କଲେ ଏଇ ଚଳଚ୍ଚିତ୍ରରେ?
ଓ ସରି।
ନା, କିଛି ଅସୁବିଧା କଣ ଚ୍ୟାଲେଞ୍ଜ ଆପଣ ଫେସ୍ କଲେ?
Question first.
ଡେଫିନେଟଲି ସିଦ୍ଧାନ୍ତଙ୍କ ଏଗେନଷ୍ଟରେ ଆପଣ ଯେତେବେଳେ କାମ କରୁଛନ୍ତି ବହୁତ ଜିନିଷ ଶିଖିବାକୁ ମିଳିବ, ଆଉ ସେଟା ତ ଆପଣଙ୍କର ବଡପନ, ବଟ୍ କଣ କଣ ଚ୍ୟାଲେଞ୍ଜ ଆପଣ ଫେସ୍ କଲେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାଙ୍ଗାଲୋର ଗୋଟେ ଏମିତିଆ ଜାଗା ଯୋଉଠି ଓଡ଼ିଆ ଆର୍ଟିଷ୍ଟ ମାନଙ୍କ ପାଇଁ, ଓଡ଼ିଆ ଫିଲ୍ମ ପାଇଁ ସବୁବେଳେ ଭଲ ପାଇବା ରହିଛି, ଏଇଟା ମୁଁ ନିଜେ ରିଅଲାଇଜ କରିଛି। ଆଉ ପରବ ଗୋଟେ ଏମିତି ସିନେମା ଆମେ ନୂଆ ଚେଷ୍ଟା କରିଛୁ, ଗୋଟେ ୟଙ୍ଗ ଟିମ୍ ବହୁତ ଭଲ ପାଇବା ସାଙ୍ଗରେ ବନେଇଛୁ, ବହୁତ ଚ୍ୟାଲେଞ୍ଜେସ୍ ବି ଫେସ୍ କରିଛୁ। ବାସ୍ ଆପଣ ସମସ୍ତଙ୍କୁ
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି?
ଚ୍ୟାଲେଞ୍ଜେସ୍
ଫାର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ଯେ ପ୍ରଡ୍ୟୁସର ମାନେ ଖାଇବା ପିଇବା ସବୁ ଠିକ ଠାକରେ ଦେଇଛନ୍ତି, ରହିବା ପାଇଁ ଦେଇଛନ୍ତି ନା ନାହିଁ କି କ'ଣ?
ସବୁ ମିଳିଛି, ଆଉ ଯେତେବେଳେ ଖାଇବା ମିଳୁ ବି ନଥିଲା ମୁଁ ଆପଣଙ୍କ ଟିଫିନରୁ ଖାଇ ଦଉଥିଲି। ବହୁତ ଭଲ ପାଇବାରେ ବନେଇଛୁ। ଡିସେମ୍ବର 20କୁ ରିଲିଜ ହଉଛି, ଆଉ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ପରବକୁ ଆସିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯୋଉ ଚ୍ୟାଲେଞ୍ଜ କଥା କହିଲେ, ଆକ୍ସେଣ୍ଟର ଚ୍ୟାଲେଞ୍ଜ ଥିଲା। ଯେହେତୁ ମୁଁ ଗୋଟେ ଏମିତି କ୍ୟାରେକ୍ଟର ପ୍ଲେ କରିଛି, ପାରଳାଖେମୁଣ୍ଡିରୁ ବିଲଙ୍ଗ କରୁଛି, ତ ସେ ଆକ୍ସେଣ୍ଟକୁ ଆଡାପ୍ଟ କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଷ୍ଟିଲ୍ ମତେ ଲାଗୁଛି କି ସମସ୍ତେ ଏତେ ସୁନ୍ଦର ଭାବରେ ତାଙ୍କ କ୍ୟାରେକ୍ଟରକୁ ମାନେ ଇଏ କରିଛନ୍ତି, ବହୁତ କନଭିକ୍ସନ ସାଙ୍ଗରେ କରିଛନ୍ତି, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ପଜିଟିଭ ଭାଇବ୍ସ ଅଛି, ବହୁତ ପଜିଟିଭ ରେସ୍ପନ୍ସ ମିଳିବ ବୋଲି ଭାବୁଛି। Thank you.